31 ନମ୍ବର ଜିଲ୍ଲା ଭାବରେ ଓଡ଼ିଶା ମାନଚିତ୍ରରେ ଯୋଡ଼ି ହେବ ବରଗଡ଼ ଜିଲ୍ଲାର ପଦ୍ମପୁର ଉପଖଣ୍ଡ। ଏଥିପାଇଁ ତ୍ୱରାନ୍ୱିତ ହୋଇଛି ସରକାରୀ ପ୍ରକ୍ରିୟା। ଜିଲ୍ଲାପାଳ ଏବଂ ଜିଲ୍ଲାସ୍ତରୀୟ କାର୍ଯ୍ୟାଳୟ ପାଇଁ ଜାଗା ନିରୂପଣ କରିଛନ୍ତି ଆରଡିସିଙ୍କ ନେତୃତ୍ୱାଧୀନ ସାଇଟ୍ ସିଲେକ୍ସନ କମିଟି। 2018 ପଦ୍ମପୁର ଉପନିର୍ବାଚନ ବେଳେ ନୂଆ ଜିଲ୍ଲା ଗଠନ ନେଇ ପ୍ରତିଶ୍ରୁତି ଦିଆଯାଇଥିଲା, ଯାହା ଏବେ ପୂରଣ ହେବା ପାଇଁ ଯାଉଛି।
ପଦ୍ମପୁର ଜିଲ୍ଲା ଆପଣମାନଙ୍କର ଦାବି ଥିଲା। 2023ରେ ଆପଣମାନଙ୍କ ସ୍ୱପ୍ନ ସାକାର ହେବ।
2018ରେ ବରଗଡ଼ ଜିଲ୍ଲା ପଦ୍ମପୁର ଉପନିର୍ବାଚନ ବେଳେ ଏହି ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେଉଁ ଘୋଷଣା ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବାକୁ ଯାଉଛି। ସାକାର ହେବାକୁ ଯାଉଛି ପଦ୍ମପୁର ଉପଖଣ୍ଡବାସୀଙ୍କ 30 ବର୍ଷର ସ୍ୱପ୍ନ। 31 ନମ୍ବର ଜିଲ୍ଲା ଭାବେ ଓଡ଼ିଶା ମାନଚିତ୍ରରେ ଯୋଡ଼ି ହେବାକୁ ଯାଉଛି ପଦ୍ମପୁର। ପଦ୍ମପୁର ନୂଆ ଜିଲ୍ଲା ଗଠନ ପ୍ରକ୍ରିୟାରେ ସମ୍ବଲପୁର ଆରଡିସିଙ୍କ ନେତୃତ୍ୱରେ ସାଇଟ୍ ସିଲେକ୍ସନ କମିଟିର ଏକ ପ୍ରତିନିଧି ଦଳ ପଦ୍ମପୁରରେ ପହଞ୍ଚି ନୂତନ ଜିଲ୍ଲା ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଇଁ ସ୍ଥାନ ନିରୂପଣ କରି ଫେରିଯାଇଛନ୍ତି। ପଦ୍ମପୁର ସହର ନିକଟସ୍ଥ ଚିରୋଲି ଅନ୍ୱେଷା ହଷ୍ଟେଲ ପଡ଼ିଆ ଓ ବରିକେଲ ପାଖ ଜମି ବୁଲି ଦେଖିଛନ୍ତି ଏହି କମିଟି। 5 ଏକର ଜମିରେ ଜିଲ୍ଲାପାଳ କାର୍ଯ୍ୟାଳୟ ସହ ଅନ୍ୟ ଜିଲ୍ଲାସ୍ତରୀୟ କାର୍ଯ୍ୟାଳୟ ଓ ସରକାରୀ କ୍ୱାର୍ଟର୍ସ ନିର୍ମାଣ କରାଯିବ। ଚୂଡ଼ାନ୍ତ ସ୍ଥାନ ଚିହ୍ନଟ ନେଇ କମିଟି ରିପୋର୍ଟ ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ।
ସରକାର ଯେଉଁ ଆମର ପଦ୍ମପୁର ଜିଲ୍ଲା ଗଠନ ସ୍ଥିର କରିଛନ୍ତି, ସେ ଜିଲ୍ଲା ଅଫିସ ପାଇଁ, ଜିଲ୍ଲା କାର୍ଯ୍ୟାଳୟ ପାଇଁ ଆମେ ଗୋଟେ ସ୍ଥାନ ନିରୂପଣ କରିବା ପାଇଁ ଗୋଟେ ସାଇଟ୍ ସିଲେକ୍ସନ୍ କମିଟି ଗଠନ କରାହେଇଛି। ସେ ସାଇଟ୍ ସିଲେକ୍ସନ୍ କମିଟି ଆଜି ବିଭିନ୍ନ ଜାଗା ପରିଦର୍ଶନ କରିକି ସେ ଜାଗା ବିଷୟରେ ସରକାରଙ୍କୁ ରିପୋର୍ଟ କରିବେ। ସରକାର ସେ ବିଷୟରେ ବିଧିବଦ୍ଧ ପଦକ୍ଷେପ ନେବେ।
ଆମେ ଆଶା କରୁଛୁ ଗୋଟେ ପ୍ରକ୍ରିୟା ଆରମ୍ଭ ହେଲା। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ। ଅଞ୍ଚଳବାସୀଙ୍କର ଉଦ୍ୟମକୁ ଏବଂ ସହଯୋଗକୁ ଆମେ ଧନ୍ୟବାଦ ଦେଉଛୁ ଏବଂ ଆଶା କରୁଛୁ ଯେ ମୁଖ୍ୟମନ୍ତ୍ରୀ ଅତିଶୀଘ୍ର ବିଜ୍ଞପ୍ତି ପ୍ରକାଶ କରିବେ, ପଦ୍ମପୁର ଜିଲ୍ଲା ଲୋକଙ୍କର ସାକାର ହେଲା ବୋଲି।
ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦେବାକୁ 1993 ମସିହାରୁ ଦାବି କରି ଆସୁଛି କ୍ରିୟାନୁଷ୍ଠାନ କମିଟି। ଝାରବନ୍ଧ, ପାଇକମାଳ, ପଦ୍ମପୁର, ଗାଇସିଲଟ, ସୋହେଲା ଓ ବିଜେପୁର ବ୍ଲକ ସହିତ ପଦ୍ମପୁର ଓ ବିଜେପୁର ଏନ୍ଏସିକୁ ନେଇ ପଦ୍ମପୁର ଉପଖଣ୍ଡ ଗଠିତ ହୋଇଛି। କିନ୍ତୁ ଏହି ଉପଖଣ୍ଡ କାର୍ଯ୍ୟାଳୟର ଦୂରତା ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ 150 କିଲୋମିଟରରୁ ଅଧିକ ଦୂର। ତେଣୁ ପଦ୍ମପୁର ଉପଖଣ୍ଡର ଲୋକେ ଜିଲ୍ଲାସ୍ତରୀୟ କୌଣସି କାର୍ଯ୍ୟ ପାଇଁ ବରଗଡ଼ ଯାଉଛନ୍ତି। ଖର୍ଚ୍ଚାନ୍ତ ହେବା ସହ ସମୟର ଅପଚୟ ହେଉଛି। ତେଣୁ ପଦ୍ମପୁରକୁ ଜିଲ୍ଲା ଘୋଷଣା କରାଯିବା ନେଇ ଦୀର୍ଘ 30 ବର୍ଷ ଧରି ଦାବି ହୋଇ ଆସୁଥିଲା। 2018ରେ ଯେଉଁ ଦାବିକୁ ଗ୍ରହଣ କରି ନୂଆ ଜିଲ୍ଲା ପାଇଁ ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ, ଏଥିପାଇଁ ସରକାରୀ ପ୍ରକ୍ରିୟା ତ୍ୱରାନ୍ୱିତ ହେବା ସହ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ପୂରଣ ହେବାକୁ ଯାଉଛି ବୋଲି କହିଛନ୍ତି ମନ୍ତ୍ରୀ ରୀତା ସାହୁ। ବିଜେପି ନେତା ପ୍ରଦୀପ ପୁରୋହିତ କହିଛନ୍ତି, ଲୋକଙ୍କୁ ଭୁଆଁ ବୁଲାଇବାକୁ ଚାହୁଁଛନ୍ତି ସରକାର। ନୂଆ ଜିଲ୍ଲା ଗଠନ ପ୍ରସ୍ତାବ କ୍ୟାବିନେଟରେ ଅନୁମୋଦନ ହୋଇନାହିଁ। ଆଗକୁ ନିର୍ବାଚନ ଥିବାରୁ ରାଜ୍ୟ ସରକାର ଲୋକ ଦେଖାଣିଆ ଭାବେ ସର୍ଭେ।